ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଅଣ୍ଡା ମସଲା।
ଅଣ୍ଡା ମସଲା ପାଇଁ ଦେଖନ୍ତୁ, ମୁଁ 4ଟି ଅଣ୍ଡା ନେଇଛି। ଏସବୁକୁ ମୁଁ ଏବେ ଫ୍ରାଏ କରିନେବି। ଏପଟେ ଦେଖନ୍ତୁ, କଢ଼ାଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଅଣ୍ଡାକୁ ପକାଇ ନେବି। ଅଣ୍ଡା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ସେସବୁକୁ ବାହାର କରିନେବି। ଏବେ ମୁଁ ସେଇ ତେଲରେ ଆଡ଼୍ କରିବି ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, ଗୋଟେ ଇଲାଇଚି, 3ଟି ଲବଙ୍ଗ ଆଉ କିଛି ଡାଲଚିନି। ଏସବୁକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଜିରା, କାଟି ରଖିଥିବା 2ଟି ମିଡ଼ିୟମ୍ ସାଇଜର ପିଆଜ, ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ହଳଦୀ, ଅଧା ଚାମଚ ଲଙ୍କା ପାଉଡର, ଆଉ କାଟି ରଖିଥିବା ଗୋଟେ ବଡ଼ ସାଇଜର ଟମାଟୋ, ଅଧା ଚାମଚ ଲୁଣ, ଟମାଟୋକୁ ମସଲା ସହିତ ମିକ୍ସ ହେବା ପାଇଁ ମୁଁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଟମାଟୋ ଆମର ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଲକା ପାଣି ଆଡ଼୍ କରିବି, ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଧା ଚାମଚ ଗରମ ମସଲା ଆଉ ଅଧା ଚାମଚ ଚିକେନ ମସଲା, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ମସଲାକୁ କଷେଇ ନେବି। ଏବେ ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇ ଆସିଲାଣି, ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ଏଥିରେ ହାଲକା ଉଷୁମ ପାଣି ଆଡ଼୍ କରିବି ଆଉ ତାକୁ ଫୁଟିବା ପାଇଁ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଅଣ୍ଡାକୁ ପକାଇ ନେବି, ଭଲ ଭାବରେ ମିକ୍ସ କରିନେବି। ଅଣ୍ଡାକୁ ପାଣି ସହିତ 4ରୁ 5 ମିନିଟ୍ ଫୁଟାଇ ନେବି। ଏବେ ଦେଖନ୍ତୁ, ଆମର ଅଣ୍ଡା ମସଲା ପୁରାପୁରି ରେଡ଼ି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇଦେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comment କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।